ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଶାନ୍ତ, ମୁଁ ସ୍ୱାଗତ କରୁଛି ପ୍ରଶାନ୍ତ ଓଡ଼ିଆ କ୍ରିଏସନକୁ। ଆଜି ବହୁତ ଦିନ ପରେ ପୁଣି ଗୋଟେ ବ୍ଲଗ୍ ନେଇ ମୁଁ ଆସିଲି। ଆଉ ଏବେ ଆମର ରଥ ପ୍ରସ୍ତୁତି ସରିଯାଇଛି ପାଖାପାଖି, ବାକି ୟାକୁ ଯେଉଁ ଡେକୋରେସନ୍ ବାକି ଅଛି। ଆଉ ଏବେ ଆସିଯାଇଛନ୍ତି ଆମ ପାଖକୁ ଆମର ଯେଉଁ ଚୁଳି ମାରିବା ପାଇଁ ଧର୍ମା, ଧର୍ମପଦ। ଆଉ ଇଏ ଆସିଲା ପରେ ଏବେ ଆମର ଚୁଳି ମାରା କାର୍ଯ୍ୟକ୍ରମ ଷ୍ଟାର୍ଟ ହେବ। ଆଉ ଚୁଳି ମାରା କାର୍ଯ୍ୟକ୍ରମକୁ ବି ମୁଁ ଆପଣଙ୍କୁ ଦେଖେଇବି। ଆଉ ଏବେ ତା ପୂର୍ବରୁ ମୁଁ ଟିକେ ଯାଉଛି, ଟିକେ ହାଟକୁ ଯିବି। ଆଜି ଗାଁରେ ଆମର ହାଟ, ଶନିବାର ସକାଳେ ହାଟ। ଆଉ ଟିକେ ହାଟ ବୁଲିବା ପାଇଁ ମୁଁ ଯିବି ଆଉ ଆପଣଙ୍କୁ ନିହାତି ଦେଖେଇବି, ସେୟାର କରିବି ଭିଡ଼ିଓଟି। ଆଉ ଆଜି ଆମ ରଥ ଯେହେତୁ ଆମର ସମସ୍ତଙ୍କ ମନରେ କ୍ୱେଶ୍ଚନ୍ ଥାଏ ଯେ କାହିଁ ତୁମେ, କାଲି ବି ପଚାରିଛନ୍ତି ବହୁତ ଜଣ ମୋତେ ଯେ କାହିଁ କାଲି ରଥ, ମାନେ ରଥ ପରଦିନ, କାହିଁକିନା ଆମର ବାରିପଦା ରଥ ସାଙ୍ଗରେ ହୁଏ। ବାରିପଦା ରଥ ଯେହେତୁ ପୁରୀ ରଥର ଗୋଟେ ଦିନ ପରେ ହୁଏ, ସେଥିପାଇଁ ହେଲା ବାରିପଦା ରଥ ଗୋଟେ ଦିନ ପରେ। ଯେହେତୁ ଗଲା କାଲି ପୁରୀ ରଥ, ଆଜି ହେଲା ବାରିପଦା ରଥ, ତା ସାଙ୍ଗରେ ଆମର ରଥ। ଆଉ ଏବେ ଆମର ରଥ ପ୍ରସ୍ତୁତି ହେଇଛି ୟା। ଆଉ ବହୁତ ସମୟ ପରେ ରଥ ଲାଗି ଲୁଗି କରିଦେଇଛୁ। ୟା ପରେ ଆମର ଆସିଛନ୍ତି ବର୍ତ୍ତମାନ ଧରମା, ୟାକୁ ଚୁଳି ମାରିବେ, ଯେଉଁ ଶେଷ କାମ କରିବେ। ଆଉ ଧରମା, ଆପଣଙ୍କର କେତେ ଟଙ୍କା କ'ଣ ନେବେ କୁହନ୍ତୁ। ଆଉ ହଉ ଧରମା, କେତେ ଟଙ୍କା ନେବ? ଆଉ ଇଏ ଆସିଛନ୍ତି ଗୁଲୁ। ଇଏ ହେଲା ମାନେ ୟାଙ୍କୁ ତମେ ମାନେ ଯାହା ଦବ, ଇଏ ଖାଇବା ପ୍ରିୟ, ଯାହା ଦେଲେ ବି ଖାଇଦବ। ଇଏ ହେଲା ଭଲ ଛୁଆଟିଏ, ୟା ନାଁ ହେଲା ଗୁଲୁଆ। ଆଉ ଗୁଲୁଆ, ତମେ ଖବର କ'ଣ, ପ୍ରତିକ୍ରିୟା କ'ଣ ରଖିବ? ଗୋଟେ କଟି ଛୁଆ ରଖିଛ? କୋଉଠୁ ଆଣିଛ ଗୋଟେ ଛୁଆ?
ଡାକ୍ତରଖାନାରୁ।
ହେଁ, ଇଏ ହେଉଛନ୍ତି ଆମ ଧରମା, ଇଏ ହେଉଛନ୍ତି ହେଲା ଚୁଳି ମାରିବେ ଯେଉଁ ମନ୍ଦିରର। ଆଉ ଆପଣଙ୍କର ଗୋଟେ ପ୍ରତିକ୍ରିୟା ରଖନ୍ତୁ। ନେଇଥିଲେ ଏ ବର୍ଷ କେତେଟା ଯେଉଁ ରଥକୁ ଟେଣ୍ଡର ଧରିଥିଲେ, ଯାହାକି ଏତେ ସମୟ ଲେଟ୍ ହେଲା, ଆଉ କେତେ ଟଙ୍କା କ'ଣ ନେବେ, କେତେ ଟଙ୍କା ନେଉଛନ୍ତି ପାର ରଥ?
ମୋର ପ୍ରତି ବର୍ଷକୁ ଗୋଟେ ଗୋଟେ ଚୂଳ ମାରିବାକୁ ଆସୁଛି। 5 ବର୍ଷ ଆମର 5000 ଟଙ୍କା ଗୋଟେ ଇଏ ମାରିବାକୁ ଆସୁଛି।
ଗୋଟେ ଚୂଳ ମାରିବା ପାଇଁ 5000 ଟଙ୍କା ଆପଣଙ୍କର ପଇସା ବହୁତ ଅଧିକ ହେଇଯାଉଛି, ଟିକେ କମାନ୍ତୁ।
5000 ଟଙ୍କା ନଉଛି।
ଯେହେତୁ ରୁରାଲ ଏରିଆରେ, ଗାଁ ଗହଳି ଏରିଆରେ ଏତେ ଟଙ୍କା ଦେଇପାରିବେନି ଏଟା।
ଏତେ ଟଙ୍କା ଦେଖନ୍ତୁ, ମୋର ଟିକେ କାମ ଦାମ ଟିକେ ଫିନିସିଂ କାମ ଆଉ କାମ କରିବାର ମୋର ଅଭିଜ୍ଞତାଟା ବହୁତ ବର୍ଷରୁ ଅଛି।
ପୁରୁଣା ଲୋକ।
ପୁରୁଣା ଲୋକ।
ପରମ୍ପରା ତମର ହେଲା ଚୁଳି ମାରିବା, ରଥର କାମ।
ଚୁଳି ମାରିବାର ବାସ୍ ବାସ୍।
ଆଉ ଇଏ ଗୋଲୁଆ ହେଲା ତମର ହେଲ୍ପର।
ହେଲ୍ପର ଇଏ।
ଏଇ ଗୋଲୁଆ, କଣ ଖବର ତୁ?
ଭଲରେ।
ତୁ ଭଲରେ? ଏଇ ଏ ରଥ କାଇଁ ପେଲୁଛୁ? ଗଲୁଆ ଏକା ରଥ ଟାଣି ନେଇଯିବ। ଗଲୁଆ, ରଥ ଟାଣନି। ଗଲୁଆ, ରଥ ହେଇନି। ଗଲୁଆ, ଗଲୁଆ ଏକା ରଥ ଟାଣୁଛନ୍ତି। 100 ଘୋଡ଼ାକୁ 100 ହାତୀ, ଏକା ଲଢ଼ିବ ଗଲୁଆ ହାତୀ। ଆଉ ମୁଁ ରହିଲି, ଆଉ ପୁଣି ଆପଣଙ୍କୁ ସେୟାର କରିବି ରଥର ଚୁଳି ମାରା ଭିଡ଼ିଓ। ଏବେ ମୁଁ ଟିକେ ହାଟରୁ ବୁଲି ଆସୁଛି, ତାପରେ ଆସିଲା ପରେ ଆପଣଙ୍କୁ ପୁଣି ମୁଁ ସେୟାର କରିଦେବି ମୋର ଯେଉଁ ରଥ, ଆଜି ରଥର କାମ। ତାପରେ ପୁଣି ଆପଣଙ୍କୁ ଯେଉଁ ଠାକୁର ବସିବେ ରଥରେ, ରଥ ଟଣା, ସେଇ ମଧ୍ୟ ଗୋଟେ ଆପଣଙ୍କୁ ସେୟାର କରିବି ମୁଁ। ଆଉ ଏବେ ରହିଲି। ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ ଏବେ ରଥ କାମ ଚାଲିଛି, ଯେଉଁ ଡେକୋରେସନ୍ କରିଛନ୍ତି ବର୍ତ୍ତମାନ ଆମର ଯେଉଁ ଧରମା। ଆଉ ଧରମା ବର୍ତ୍ତମାନ ଟିକେ ଟାଇମ୍ ଆଉଟ୍ ନେଇଛନ୍ତି, ସେଥିପାଇଁ ମୁଁ ଭିଡ଼ିଓଟି ଷ୍ଟାର୍ଟ କରିଦେଲି। ଆଉ ଧରମା, କୁହ, କେତେ ଟାଇମ୍ ଲାଗିବ ରଥ କାମ ସରିବା ପାଇଁ ଆମର?
ନିହାତି ଘଣ୍ଟାଟେ 2 ଘଣ୍ଟା ଏମିତି ଉପରେ ଲାଗିବ।
2 ଘଣ୍ଟା ଭିତରେ ତୁମେ ଗୋଟେ ରଥ କମ୍ପ୍ଲିଟ୍ କରିଦେଉଛ?
Complete।
ତାହେଲେ କେତେ ରଥ ତୁମେ ଧରିଥିଲ ଏ ବର୍ଷ?
ମିନିମମ୍ଟା ମୁଁ ଗାଁ ସହର ମିଶିକି 50ଟା ମିନିମମ୍।
50ଟା ରଥ, ତାହେଲେ ଟଙ୍କା ଆପଣ ଇନକମ୍ କରିଦେଇଥିବେ। ଦେଖନ୍ତୁ ଆମ ରଥ।
କୃପା ପୁରା।
ଭଗବାନଙ୍କ କୃପାରୁ ଧରମା ଏବେ ରଥ କାମ ଆରମ୍ଭ କରିଦେଇଛନ୍ତି। ଗୋଟେ ସାଇଡ଼୍ କମ୍ପ୍ଲିଟ୍ ହେଇଛି ପୁରା, ଗୋଟେ ସାଇଡ଼୍ ପୁରା କମ୍ପ୍ଲିଟ୍ ହେଇଛି। ବର୍ତ୍ତମାନ ଆଉ ତିନି ସାଇଡ଼୍ ବାକି ଅଛି। ତିନି ସାଇଡ଼୍ ମାରି ସାରିଲା ପରେ ରଥ କାମ ପାଖାପାଖି କମ୍ପ୍ଲିଟ୍ ହେଇଯିବ। ତାପରେ ଛେଳିମାନେ ସବୁ ରଥର ଯେଉଁ ଇଏ କନା ଖାଇଦେଲେ। ହାଇ। ଦେଖନ୍ତୁ, ଆଉ ରଥ କାମ କମ୍ପ୍ଲିଟ୍ ହେଲା ପରେ ପୁଣି ଆପଣଙ୍କୁ ଭିଡ଼ିଓ ସେୟାର କରିବି, ରଥ ସେୟାର କରିବି କେମିତି ହେଲା। ଆଉ ରହୁଛି, ଏବେ ରଥ କାମ ଟିକେ ସାରିଦେବା, ତାପରେ ପୁଣି ଆପଣଙ୍କ ସହ ମୁଁ କଥା ହେବି। ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ ଏବେ ଆମ ରଥ କାର୍ଯ୍ୟକ୍ରମ ଶେଷ ହେଇଛି ଆଉ ରଥ ପୁରା କମ୍ପ୍ଲିଟ୍। ଆଉ ଆମର ଯେଉଁ ମିଠୁ ଧରମା, ସିଏ ଚୁଳି ମାରି ଦେଇଛନ୍ତି ଏବେ ରଥରେ। ଆଉ ବହୁତ ଖରା ହେଉଥିଲା, ସେଥିପାଇଁ ରଥ କାମଟା ମୁଁ ଆପଣଙ୍କୁ ଦେଖେଇ ପାରିଲିନି ଭିଡ଼ିଓଟା। ଆଉ ରଥ କାମ ବର୍ତ୍ତମାନ କମ୍ପ୍ଲିଟ୍ ହେଇଛି। ଆଉ ସେ ବର୍ତ୍ତମାନ ରେଷ୍ଟ ନେଉଛନ୍ତି କି କେଉଁଠି ପ୍ରାକ୍ଟିସ୍ କରୁଛନ୍ତି, ଯେହେତୁ ସେ ଗୋଟେ ହାରମୋନିୟମ୍ ବାଲା ଆଉ ଭଲ ସିଙ୍ଗର ବି, ଆଉ ସେଥିପାଇଁ ସେ କେଉଁଠି ପ୍ରାକ୍ଟିସ୍ କରୁଛନ୍ତି। ମୁଁ ଦେଖେଇବି ଆପଣଙ୍କୁ ଏବେ ନେଇକି। ଆଉ ଦେଖନ୍ତୁ, ଏବେ କାମ ସରିଯାଇଛି। ବର୍ତ୍ତମାନ କିଛି ସମୟ ପରେ 5ଟା 5:30 ବେଳକୁ ନନା ଆସିବେ, ତାପରେ ପୂଜା ହେବ, ତାପରେ ଠାକୁର ଆସିବେ ରଥ ଉପରକୁ, ତାପରେ ଯିବା ମାଉସୀ ବାଡ଼ି। ଆଉ ଏବେ ରଥ କାମ ପୁରା ଶେଷ, ଆଉ ତାକୁ ଡେକୋରେସନ୍ ବି କମ୍ପ୍ଲିଟ୍। ଆଉ ଦେଖନ୍ତୁ, କମ୍ପ୍ଲିଟ୍ ହେଇଛି। ଯିବା ବର୍ତ୍ତମାନ, ଚାଲନ୍ତୁ ଯିବା, ସେ କେଉଁଠି ପ୍ରାକ୍ଟିସ୍ କରୁଛନ୍ତି ଟିକେ ଦେଖିବା। ଆଉ ପ୍ରାକ୍ଟିସ୍ ସବୁବେଳେ ଜାରି ରଖିଛନ୍ତି। ବର୍ତ୍ତମାନ ଚାଲିଛି ଆମର ପ୍ରାକ୍ଟିସ୍। ଇଏ ସବୁବେଳେ ଇଏ ଜଣେ ବଡ଼ ଭାଇ ଆମର, ଆଉ ଇଏ ଜଣେ ବଡ଼ ତବଲିଷ୍ଟ, ଆଉ ମାନେ ପ୍ରାକ୍ଟିସ୍ କରୁଛନ୍ତି। ଆଉ ଇଏ ହେଲା ମହିଆ, ଯିଏ ଇଏ ତ କାମ କିଛି ନାହିଁ। ଆଉ ଟିକେ ପ୍ରାକ୍ଟିସ୍ ଚାଲିଛି। ମିଟୁ ଏଠିକି ଆସିନି ନା? ମାନେ ଦେଖିଲେ ଆପଣଙ୍କୁ କେମିତି ରଥର ପ୍ରସ୍ତୁତି, ଆଉ ରଥ ଠାକୁର ରଥ ଉପରକୁ ଗଲା ପରେ ପୁଣି ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ସେୟାର କରିବି। ଆଉ ଏ ଭିଡ଼ିଓଟି ଏଇଠି ରଖିଲି। ଜୟ ଜଗନ୍ନାଥ।